କାହା ହୃଦୟ ସହ ଏମିତି ନ ଖେଳ ଯେ ଯେମିତି ସେ ତୁମ ପାଇଁ ସାରା ଜୀବନ ହସିବା ଭୁଲିଯିବ। ନିଜକୁ ଏମିତି ଭାବରେ ଗଢ଼ ଯେ ଯିଏ ତୁମକୁ ପାଇବ ସେ ଗର୍ବ ଅନୁଭବ କରିବ, ଆଉ ଯିଏ ତୁମକୁ ହରେଇବ ସେ ଅନୁତାପ କରିବ। ବର୍ତ୍ତମାନ ସମୟରେ ଏ ଦୁନିଆରେ ପଇସା ପାଖରେ କେବଳ ମିଛ ଅଭିନୟ ହିଁ ଥାଏ, ଆଉ ପ୍ରକୃତ ଭଲ ପାଇବା ପାଖରେ ବାସ୍ତବ ଅଭିନୟ ଥାଏ। ଏ ଦୁନିଆରେ ସବୁଠୁ ବିଚିତ୍ର ପ୍ରାଣୀ ହେଉଛି ମନୁଷ୍ୟ, କାରଣ ମନୁଷ୍ୟ ହିଁ ଭଲ ଆଉ ଖରାପକୁ ସଠିକ୍ ରୂପେ ଜାଣିବା ପରେ ବି ଖରାପ କାମ କରିବାକୁ ପଛାଏ ନାହିଁ। ଦୀପ କେବେ ତାର ପରିଚୟ ପ୍ରକାଶ କରିନଥାଏ, କେବଳ ତାର କର୍ମ ହିଁ ପ୍ରକାଶ କରିଥାଏ। ଠିକ୍ ସେମିତି ନିଜର ପରିଚୟ କେବେ ପ୍ରକାଶ କରନ୍ତୁ ନାହିଁ, ଆପଣଙ୍କ କର୍ମ ହିଁ ପ୍ରକାଶ କରିବ ଆପଣଙ୍କ ପରିଚୟ। ତୁମେ ଏମିତି କିଛି କର୍ମ କର ଯେ ତୁମେ କର୍ମକୁ ନେଇ ନୁହଁ, ବରଂ କର୍ମ ତୁମକୁ ନେଇ ଗର୍ବ କରିବ। କେବେ ଅର୍ଥ କି ସ୍ୱାର୍ଥ ଦ୍ୱାରା ବନ୍ଧୁତା ଗଢ଼ା ହୋଇନଥାଏ, ଟିକିଏ ଭଲ ପାଇବା ଆଉ ବିଶ୍ୱାସ ଦ୍ୱାରା ବନ୍ଧୁତା ଗଢ଼ା ହୋଇଥାଏ। ଜୀବନରେ ଯଦି ଅଧିକ କିଛି ସାଇତି ରଖିବାକୁ ଚାହୁଁଛନ୍ତି, ତାହେଲେ ନିଜ ଚରିତ୍ରକୁ ସାଇତି ରଖନ୍ତୁ, କାହିଁକି ନା ଚରିତ୍ରରେ ଥରେ ଦାଗ ଲାଗିଗଲେ ଆଉ କେବେ ଛାଡ଼ି ନଥାଏ ବା ଲିଭି ନଥାଏ। ମିଛର ଗତି ଯେତେ ଅଧିକ ହେଉନା କାହିଁକି, ଲକ୍ଷ୍ୟସ୍ଥଳରେ କେବଳ ସତ ହିଁ ପହଞ୍ଚିଥାଏ। କିଛି ପାଇବା ଆଶାରେ କାହା ପଛରେ ଗୋଡ଼େଇ ସମୟ ନଷ୍ଟ କରିବା ଅପେକ୍ଷା ନିଜ ଭବିଷ୍ୟତ ଉପରେ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ସବୁବେଳେ ବିଶ୍ୱାସକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଥରେ ବିଶ୍ୱାସ ଭାଙ୍ଗିଗଲେ ସବୁ ସତ ବି ମିଛ ଭଳି ମନେ ହୁଏ। ଭଲ ସହିତ ଭଲ ହୁଅନ୍ତୁ, କିନ୍ତୁ ଖରାପ ସହିତ କେବେ ଖରାପ ହୁଅନ୍ତୁ ନାହିଁ, କାହିଁକି ନା ପାଣିରେ ମଇଳା ସଫା କରିପାରିବେ, କିନ୍ତୁ ମଇଳାରେ କେବେ ମଇଳା ସଫା କରିପାରିବେ ନାହିଁ। କିଛି ବ୍ୟକ୍ତିଙ୍କ ସଂସ୍କାର ତାଙ୍କ କଥା କହିବା ଶୈଳୀରୁ ଜଣାପଡ଼ିଯାଇଥାଏ, ଆଉ କିଛି ବ୍ୟକ୍ତିଙ୍କ ଯୋଗ୍ୟତା ତାଙ୍କ କର୍ମରୁ ହିଁ ଜଣାପଡ଼ିଯାଇଥାଏ। ନିଜ ତାକତ ଉପରେ ଭରସା କର, କାହିଁକି ନା ଅନ୍ୟର ତାକତ ଆମ ପାଇଁ ସବୁବେଳେ ଘାତକ ସାଜିଥାଏ। ସବୁବେଳେ ମିଛ ହିଁ ବିକ୍ରି ହୋଇଥାଏ, କାହିଁକି ନା ଏଠି ସତ ଜାଣିବାର କ୍ଷମତା କାହା ପାଖରେ ବି ନଥାଏ। ସମ୍ପର୍କକୁ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ, ନହେଲେ ଏମିତି ଏକ ଦିନ ଆସିବ, ସମ୍ପର୍କ ତ ଥିବ କିନ୍ତୁ ଆପଣାର କେହି ନଥିବେ। ଗୋଟିଏ ଖୁସି ଜଣକୁ ବାରମ୍ବାର ହସାଇ ପାରେ ନା, ହେଲେ ଗୋଟିଏ ଦୁଃଖ ଜଣକୁ ସାରା ଜୀବନ କନ୍ଦାଇ ପାରେ। ଅତୀତକୁ ଗ୍ରହଣ କରନ୍ତୁ, ବର୍ତ୍ତମାନକୁ ପରିଚାଳନା କରନ୍ତୁ, ଆଉ ଭବିଷ୍ୟତ ପାଇଁ କଠିନ ପରିଶ୍ରମ କରନ୍ତୁ। ପୃଥିବୀର ସବୁଠାରୁ ବଡ଼ ଅଳିଆ ଗଦା ହେଉଛି ମଣିଷର ମନ। ଏହାକୁ ଟିକେ ପରିଷ୍କାର ରଖିଲେ ସାରା ଜୀବନଟା ଆନନ୍ଦରେ ବିତିଯିବ, ଆଉ ଯଦି ଅଳିଆ ଗଦା କରି ରଖିବେ ତାହେଲେ ସାରା ଜୀବନ ଦୁଃଖ କଷ୍ଟରେ ହିଁ ବିତିଯିବ। ବେଶୀ ଲୁଣ ହେଲେ ଖାଇବା ଲୁଣିଆ ହୋଇଥାଏ। ମନରେ ବେଶୀ ସନ୍ଦେହ ରହିଲେ ସମ୍ପର୍କ ନଷ୍ଟ ହୋଇଥାଏ, ଆଉ ମନରେ ଯଦି ଅହମ୍ଭାବ ବଢ଼ିଯାଏ ତାହେଲେ ଜୀବନ ନଷ୍ଟ ହୋଇଯାଏ। ସଂସ୍କାର ଥିଲେ ଏ ଦୁନିଆକୁ ଜିତି ହୁଏ, ଆଉ ଅହଙ୍କାର ଥିଲେ ସବୁକିଛି ହରାଇବାକୁ ପଡ଼ିଥାଏ। ଜୀବନରେ ଆପଣ କାହାକୁ କରିଥିବା ସାହାଯ୍ୟକୁ ଭୁଲି ଯାଆନ୍ତୁ, ହେଲେ ଜୀବନରେ କାହାଠୁ ପାଇଥିବା ସାହାଯ୍ୟକୁ କେବେ ଭୁଲନ୍ତୁ ନାହିଁ। ଯଦି ତୁମେ କାହାକୁ ସାହାଯ୍ୟ କରିପାରିବନି ତ ତାକୁ ଆଶା ଦେଖାଅ ନାହିଁ, କାହିଁକି ନା ସେ ପାଇଥିବା କଷ୍ଟଠାରୁ ତୁମେ ଦେଖାଇଥିବା ଆଶା ଅଧିକ କଷ୍ଟ ଦେବ। ଏ ନିଦ ବି ବଡ଼ ଅଜବ, ଯେତେବେଳେ ଆସେ ସବୁକିଛି ଭୁଲେଇଦିଏ, ଆଉ ଯଦି ନ ଆସିଲା ତାହେଲେ ସବୁକିଛି ମନେ ପକାଇ ଦିଏ। ମିଛ ଶବ୍ଦଟି କେଡ଼େ ଅଜବ। ନିଜେ ଯଦି ଆମେ କାହାକୁ ମିଛ କୁହନ୍ତି ତ କିଛି ଅସୁବିଧା ନାହିଁ, ହେଲେ ଅନ୍ୟ କେହି ଯଦି ଆମକୁ ମିଛ କହେ, ତାହେଲେ ବିରକ୍ତ ଲାଗେ। ନିଜ ସମସ୍ୟା ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଅନ୍ୟକୁ ଦୋଷ ଦେଉଥିବ ନା, ସେତେ ଦିନ ପର୍ଯ୍ୟନ୍ତ ସମସ୍ୟାକୁ ଦୂରେଇ ପାରିବ ନାହିଁ। ତୁମେ ତୁମ ଜୀବନରେ କେତେ ଖୁସିରେ ଅଛ ତାହା ବଡ଼ କଥା ନୁହଁ, ତୁମ ଦ୍ୱାରା କେତେ ଜଣ ଖୁସିରେ ଅଛନ୍ତି ତାହା ହିଁ ସବୁଠାରୁ ବଡ଼ କଥା। ସବୁବେଳେ ଆଖି ସେଇମାନେ ଖୋଲି ଦେଇଥାନ୍ତି ଯେଉଁମାନଙ୍କୁ କି ଆମେ ଅନ୍ଧ ଭଳି ବିଶ୍ୱାସ କରିଥାଉ। ଗରିବ ଘରକୁ ଧନୀ ଲୋକଟି ଗଲେ ଗରିବଟି ବହୁତ ଖୁସି ହୋଇଯାଇଥାଏ। ହେଲେ ଧନୀର ଘରକୁ ଯଦି ଗରିବ ଲୋକଟି ଯାଏ, ତାହେଲେ ଧନୀ ବ୍ୟକ୍ତି ବିରକ୍ତ ପ୍ରକାଶ କରିଥାଏ। କାହାକୁ କିଛି କହିବା ପୂର୍ବରୁ 100 ଥର ଭାବିବା ଉଚିତ, କାହିଁକି ନା ମୁହଁରୁ ବାହାରି ଯାଇଥିବା କଥା ଏବଂ ବହି ଯାଇଥିବା ପାଣି କେବେ ଫେରି ଆସେ ନା।